କରି ଏ ଗ୍ରାମରେ ପ୍ରବେଶ କରିବା ମାତ୍ରେ ଏ ରାଣୀଗୁଡ଼ାର ପ୍ରତ୍ୟେକ ଅଧିବାସୀ ଆମକୁ ଯଥା ଆତିଥ୍ୟତା ଦେଇଛନ୍ତି।
ମାତ୍ରେ ଦେଇଛନ୍ତି।
ଭଗବାନ ହର ପାର୍ବତୀ ତାଙ୍କର ମଙ୍ଗଳ କରନ୍ତୁ। ପଦଟେ ଢଗ ମାରିଦିଅ, ତାପରେ ଆଗକୁ ଯିବା ବାବା।
ଆଚ୍ଛା ବାବା।
ଆଚ୍ଛା ବାବା।
ଏ ଚାରି ଭାଇ ଚାରି ସଙ୍ଗାତ,
ଏ ଦୁଇ ଭାଇ ଖତରା କାଠ,
ଏକ ଭାଇ ସଦା କରଇ ନାଟ।
ଶିବ ଖାଇଲେ ନାଳ।
ଯଦି ଶିବ ଖାଇଲେ ନାଳ, ନାରାୟଣ ଖାଇବେ ବାହୁରା ବାବା।
ହଁ। ନମୋଣାକ୍ଷର ବ୍ରହ୍ମಂ କୃଷ୍ଣಂ କୈବଲ୍ୟ କାରଣಂ ସର୍ବଘଟେ ପ୍ରଚଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ବନ୍ଦିନୀ ପାତାଳେ ବାସୁକୀ, ଦ୍ୱିତୀୟ ବନ୍ଦେ ମାଧବ,
ବାବାଜୀ ଦ୍ୱିତୀୟ ବନ୍ଦେ ମାଧବ,
ତୃତୀୟ ବନ୍ଦୁଛୁ ଚୈତନ୍ୟ ଚରଣ ହଏ ହୋ ବାବା, ଚତୁର୍ଥ ବନ୍ଦେ ଚୌଦିଗ ହଏ ହୋ ବାବା, ଚତୁର୍ଥ ବନ୍ଦେ ଚୌଦିଗ।
ଆଚ୍ଛା ବାବା।
ସେ ମଠକୁ ପରିତ୍ୟାଗ କରିଛନ୍ତି କାହିଁକି ଜାଣିଛ?
ଆଜ୍ଞା।
ରାଣୀଗୁଡ଼ା ଗ୍ରାମରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଉପଲକ୍ଷେ ଗ୍ରାମବାସୀମାନଙ୍କୁ ଏହି ଉତ୍ସବ ପାଳିବା ସହିତ କିଛି ସାଧୁ ସନ୍ଥ ମାନଙ୍କୁ ନିମନ୍ତ୍ରିତ କରି ଭୁରି ଭୋଜନ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କରି କଲ୍ୟାଣ ନିମନ୍ତେ ଜଗତ ପିତାଙ୍କ ନିକଟରେ ଆତ୍ମନିବେଦନ ପ୍ରାର୍ଥନା କରିବାକୁ ପଡିବ। କଥାରେ ଅଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମକରନ୍ଦ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଢଗ ଢମାଳି। ପାଞ୍ଚ ଶିଶୁ ବଧ କରି ପାର ଯେବେ ବ୍ରହ୍ମ ଜ୍ଞାନୀ ବୋଲା, ବାଛୁରୀ ବଧିଲେ ନିଶଙ୍କରେ ବାବୁ ଜ୍ଞାନୀ ମଧ୍ୟ ହେ ଗୁରୁ ବ୍ରହ୍ମ ଜଗତ କର୍ତ୍ତା, ଗୁରୁ ବ୍ରହ୍ମ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମ ପାଳନ ପିତା, ଗୁରୁ ସର୍ବ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ଆଚ୍ଛା ବାବା, ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି ବାବା।
ଠିଆ ହୁଅ, ଫଟାଫଟ ଲେଟ୍ କରିବା ଦିଅ। ମାଇକରେ ପଢନ୍ତୁ ପ୍ରଶ୍ନଟା।
ହ୍ୟାଲୋ ଆଜ୍ଞା, ଚ୍ୟବନ ଋଷିଙ୍କର ନାମ କାହିଁକି ଚ୍ୟବନ ଋଷି ଚ୍ୟବନ ହେଲା?
ବହି।
ଆଜ୍ଞା, ବହି ହେଲା ମହାଭାରତ ପ୍ରବଚନ। ଆଜ୍ଞା, ଚ୍ୟବନ ଋଷି ସେ ଚତୁର୍ବେଦା ଥିଲେ, ଚତୁର୍ବେଦକୁ ଅଧ୍ୟୟନ କରିଥିଲେ ଏବଂ ସେ ଆଜ୍ଞା ତାଙ୍କର ପୁତ୍ର ହେଲେ ନିଜେ ବାଲ୍ମୀକି ବା ରତ୍ନାକର। ସେ ରାମ ନାମ ଭଜିଲା ପରେ ଚତୁର୍ବର୍ଗ ଫଳ ମଧ୍ୟ ପାଇଥିଲେ।
ବିଶ୍ୱାବସୁ ଗନ୍ଧର୍ବ ସ୍ୱର୍ଗର ଅପ୍ସରା ମେନକା ସହିତ ପ୍ରୀତି କରିବାରୁ ଏକ କନ୍ୟା ସନ୍ତାନ ଜନ୍ମ ହେଲା। ଜନ୍ମ କରି ପୁଣି ମେନକା ପୁଣି ସ୍ୱର୍ଗକୁ ଗଲା। କନ୍ୟାଟିକି କେଉଁ ଋଷିଙ୍କ ଆଶ୍ରମରେ ରହି ଜୀବନ ଅତିବାହିତ କଲେ? ବହି ହେଲା ସର୍ପଯଜ୍ଞ। ମେନକା ଯେତେବେଳେ କନ୍ୟାଟିକି ଆଜ୍ଞା ନେଲେ, ସିଏ ପୁଣି ଋଷି ଆଶ୍ରମରେ ଛାଡ଼ିଲେ। କନ୍ୟାଟିକି କେଉଁ ଋଷିଙ୍କ ଆଶ୍ରମରେ ରହି ଜୀବନ ବିତେଇବା ପାଇଁ କହିଲେ? ବହି ହେଲା ସର୍ପଯଜ୍ଞ। ଆଜ୍ଞା, ଋଷି ହେଲେ ଯାଜ୍ଞବଲ୍କ୍ୟ।
ଆମର ଯୋଉଟା ଲକେଇ ବସି ପ୍ରସଙ୍ଗ ଥିଲା ଚ୍ୟବନ ଋଷିଙ୍କର, ତାଙ୍କ ନାଁ କହିବି କି? ତାଙ୍କ ନାଁ କହିବି ଉତ୍ତର କି କହିବେ?
ଏଟା କହିଲେ କେତେବେଳେ ଭୁଲ ଟୁଲ ହେଲେ ପୁଣି।
କଟିବ 1.5 ନମ୍ବର ସମାଜରୁ ପଳେଇଯିବ, କାରଣ ଦି ଜଣ ଯାକର ଉତ୍ତରଟା ଭୁଲ ଅଛି ନା। ଯଦି ଆପଣ କହିବା କଥା କୁହନ୍ତୁ।
ସାର୍, ଟିକେ ଟିକେ ରହୁଛି, କାରଣ ସେଟା କହିହେବନି, କିଆ ସମ୍ପୂର୍ଣ୍ଣ ହବନି। କିନ୍ତୁ ଚ୍ୟବନ ଋଷିଙ୍କର ନାଁଟା ଥିଲା ଆଜ୍ଞା ଗର୍ଭ ଭିତରେ, ସେ ଚେତନ ଥିଲେ। ତେଣୁ ଯୋଉ ପଦାଘାତ ନାଇଁ, ଏଇଟା ମୁଁ ଏତେ ରିକ୍ସ ନେବିନି।
ନା, ମତେ କୁହନ୍ତୁ, କହିବେ କି? ହଉ, ତାଙ୍କ କହିବେ କି? ଭୃଗୁଙ୍କର ପତ୍ନୀ ପୁଲୋମାଙ୍କୁ ପୁଲୋମା ରାକ୍ଷସ ବରାହ ରୂପ ଧରି ହରଣ କଲା। ପୁଲୋମାଙ୍କ ଗର୍ଭରେ ବାସ। ଉତ୍ତରଟା ଆପଣ ଠିକ କହୁଥିଲେ, କିନ୍ତୁ କହିଲେନି ଆଉ।
ଚେତନ ସେ ଥିଲେ।
ହଁ, ଏଥିପାଇଁ କହିଲେନି, ଜାଣିଥିଲେ କହିତା, କହିଲେନି ଆଉ।
କ୍ଲିୟର ହବନି।
ଆଉ ଆପଣଙ୍କର ଉତ୍ତରଟା ହେଲା ସ୍ଥୂଳ କେଶ ଋଷି, ଋଷି ସ୍ଥୂଳ କେଶ, ଋଷି ସ୍ଥୂଳ କେଶ। କିନ୍ତୁ ଉତ୍ତରଟି ଜାଣିଥିଲେ ସାର୍ କହିଲେ 1.5 ନମ୍ବର ପାଇ। ଯାଆନ୍ତୁ।